ଅକଡ଼େ ମୂଷା ମାରିଦେଲା ଚାପୁଡ଼େ। ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର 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 ଖବର।
ନା, ସୁଟିଂ କରିକିରି ମୁଁ ପୁଣି ଆଜି ଗୋଟେ ଜାଗାକୁ ଯିବାର ଅଛି। ଆରେ ବାଙ୍କା!
ଆଜ୍ଞା ସାର୍।
ଯୋଡ଼ି ଯାଉଳି ହେଇକିରି ଆଜ୍ଞା ସାର୍। ମୁଁ ତ ବାଙ୍କାକୁ ଡାକୁଛି, କ୍ୟାମେରାମ୍ୟାନ୍ ଆଜ୍ଞା ସାର୍ କ'ଣ? ହଁ, ସେ କାହିଁ?
ସେ ଛୁଟି ନେଇକି ଯାଇଛି।
କାହାକୁ କହିକି ଛୁଟି ନେଇଛି? ଇଏ କ'ଣ?
ସେ ଦେଇଛି।
ସାର୍ ନମସ୍କାର, ମୋ ଉପରେ ଗେଁ ଗେଁ ହେବେନି। ଆଜି ଦିନଟା ମୁଁ ଛୁଟିରେ ଅଛି, କାରଣ ଗୋଟେ ବାହାଘରିଆ ସୁଟିଂ ମିଳିଲା, ସେ 4300 ଟଙ୍କା ତେଲ ପଇସା ଦେବେ, ତେଣୁ ମୁଁ ବାଧ୍ୟ ହୋଇ ଛୁଟିରେ ରହିଲି, କାରଣ ଆପଣଙ୍କ ଦରମା ବହୁତ ହନ୍ତସନ୍ତ କରୁଛନ୍ତି। କାଲି ଆସି ପହଞ୍ଚିବି। ବାକି କଥା ଆପଣଙ୍କର ସମ୍ଭାଳିବା ପାଇଁ କାହ୍ନା ଆଉ ଫୁକୁ ଅଛନ୍ତି। ଏଇଆ ସେ କହିକି ଯାଇଛି। ତମେ ସମ୍ଭାଳିଦେବ ବାକି କଥା?
ହଁ।
କ'ଣ ହଁ? କ୍ୟାମେରା କିଏ ଚଲେଇବ?
ସିଏ କହିଲେ ଦୁଇଟା ବଟମ ଅଛି।
ଦୁଇଟା ବଟମ ଚଲେଇବ କିଏ?
ଆମେ ଦୁଇ ଜଣ, ତାର ଗୋଟେ ମୋର ଗୋଟେ।
ଷ୍ଟୁଡ଼ିଓ ଫୁଡ଼ିଓ ବନ୍ଦ କରିଦେବ ନା କ'ଣ? କୋଉ ବଟମଟା ତୋତେ ଶିଖେଇଛନ୍ତି?
ମୋତେ ନେଳିଆ ବଟମଟା ଶିଖେଇ ଯାଇଛି।
ସେଇଟା ଚିପିଲେ କ'ଣ ହବ?
ଅନ୍ ହବ।
ଆଉ ତୋର?
ମୋର ନାଲିଟା ଶିଖେଇ ଦେଇଯାଇଛି, ସେଇଟା ମାରିଲେ ବନ୍ଦ ହବ।
ଠିକ କାଇଦା କରୁଛନ୍ତି। ହଉ, ଆଜି ଯୋଉ ଗେଷ୍ଟ ଆସିବା କଥା ଆସିଲେଣି?
ହଁ।
କୋଉଠି କ'ଣ କରୁଛନ୍ତି?
ଜଣେ ପଖାଳ ଖାଉଛି, ଜଣେ ମେକଅପ୍ ନେଉଛି।
ପଖାଳ ମାନେ ମୁଁ ଯୋଉ ପଖାଳଟା ରଖିଥିଲି ମୁଁ ଖାଇବା ପାଇଁ, ତାକୁ ଖାଇବାକୁ ଦେଇଦେଲ? ହଉ ଠିକ ଅଛି, ତୁ କ୍ୟାମେରା ଚଲେଇ ପାରିବୁ ତ?
ହଁ।
ଗଲ ଗଲ ଚଲେଇଲ।
ହଉ,
ଆରମ୍ଭ କରିବା। ଏ ଭଗବାନ, ଏ ଚାପକୁ ନେଇ ଷ୍ଟୁଡ଼ିଓ ଚଲେଇବା ବହୁତ କଷ୍ଟ। କେମିତି କ'ଣ ଚାଲିଛି ସବୁ ଏଡ଼େ ଏଡ଼େ ଷ୍ଟୁଡ଼ିଓ କିଆଣି। ହଁ, କହିଲେ ମୁଁ ଆରମ୍ଭ କରିବି।
ଆଜ୍ଞା, ଆକ୍ସନ୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା ଆପଣମାନଙ୍କୁ କହିବି ଖବର ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର କହିବି ଦର୍ଶକ ବନ୍ଧୁ, ସେ ଖବର ସମସ୍ତଙ୍କ ପାଖରେ ଘଟୁଛି, ସହରରେ ଘଟୁଛି, ମ୍ୟୁନିସିପାଲିଟିରେ ଘଟୁଛି। ଯେଉଁ କଥାଟି ଘର ଭଡ଼ାକୁ ନେଇକିରି ଆଜିର ଘଟଣା, ଆଜିର ପ୍ରସଙ୍ଗର ନାଁ ହେଉଛି ଘର ଭଡ଼ା ଝାମେଲା। ଏବେ ଆଉ ଡେରି କରିବାନି, ଏବେ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବା କୁଣିଆ ଏକ ଘର ମାଲିକ, କୁଣିଆ ଦୁଇ ଭଡ଼ାଟିଆ। ଆରେ କାହ୍ନା, ଗେଷ୍ଟକୁ ଆଣେ।
ହଁ, ଆସନ୍ତୁ।
ମ୍ୟାଡ଼ାମ ନମସ୍କାର। ନମସ୍କାର ସାର୍, ନମସ୍କାର।
ଏ ମୋଟା ବାବୁ, ଆପଣ ସିରିଏଲ ଦେଖୁଛି, ବଢିଆ ଲାଗୁଛି।
ସାର୍ ନମସ୍କାର, ବହୁତ ଭଲ ଲାଗିଲା ଏଇଠି ଆସିକି। ସାର୍, ବହୁତ ବଢିଆ ହିସାବରେ ଏଇ ଯୋଉ କାହ୍ନାଟି ମତେ ସ୍ୱାଗତ କରିଲା। ଆପଣଙ୍କ ପାଇଁ ଯୋଉ ପଖାଳଟା ରଖା ହେଇଥିଲା ନା, ମୁଁ ତାକୁ ଆମ୍ବୁଳ ଆଉ ଚିଙ୍ଗୁଡ଼ି ଛେଚଡ଼ା ଲଗେଇକି ଖାଇଦେଲି।
ଆମ୍ବୁଳ ନୁହଁ, ସେଟା ଆମ୍ବୁଲ। ଆଜ୍ଞା, ଖାଇଲେ ଭଲ କଲେ, ଖାଇଦେଲେ ଯେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଆଜି ଉପାସ ରହିବି। ଆଉ ଛାଡ଼, ନିଜ ଷ୍ଟୁଡ଼ିଓ କଥା, ମୁଁ କ'ଣ ବିସ୍କୁଟ ଫିସ୍କୁଟ ଖାଇ ଚଳେଇଦେବି। ଆଜିର କ'ଣ କି ପ୍ରସଙ୍ଗଟା ହେଉଛି ଯେଉଁ ଘର ଭଡ଼ାକୁ ନେଇକି ସବୁ ଇସ୍ୟୁ ହେଉଛି ଟାଉନ୍ ମାନଙ୍କରେ, ଆପଣ ତ ଜଣେ ଓନର ନା?
ହଁ।
ଆମେ ସେଇ ବିଷୟକୁ ନେଇ ଆଲୋଚନା କରିବା। ବହୁତ ଲୋକ ଯେଉଁ ଘର ଭଡ଼ା ଦେବା ପାଇଁ ନେବା ପାଇଁ ଅସୁବିଧା ହେଉଛି, ମ୍ୟାଡ଼ାମ ବି ଜଣେ ଭଡ଼ା ନିଅନ୍ତି, ସେଇ ବିଷୟରେ ଆଲୋଚନା କରିବା।
ଆଉ ଆଜ୍ଞା।
ବସନ୍ତୁ ବସନ୍ତୁ। ଆରେ କ୍ୟାମେରା ରେଡ଼ି କରେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁନଶ୍ଚ। ଆଜିର ପ୍ରସଙ୍ଗ ହେଉଛି ଘର ଭଡ଼ା ଝାମେଲା। ଏହି କାର୍ଯ୍ୟକ୍ରମକୁ, ଏହି ପ୍ରସଙ୍ଗକୁ ତ୍ୱରାନ୍ୱିତ କରିବା ପାଇଁ, ଏହି ପ୍ରସଙ୍ଗକୁ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି, ମୋ ଡାହାଣ ପଟରେ କୁଣିଆ ଘର ଏକରେ ଅଛନ୍ତି ନୀଳମଣି ମଙ୍ଗରାଜ, ଯାହାଙ୍କର 57ଟି ଘର ଇଏ ଭୁବନେଶ୍ୱର ଖଣ୍ଡମଣ୍ଡଳରେ ଭଡ଼ା ଦିଆଯାଇଛି। ଆଉ ମୋ ବାଁ ପଟରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଜଣେ ପ୍ରଫେସନାଲ ଭଡ଼ାଟିଆ।
ଏ ରୁହ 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 ରୁହ। ଏ ମୋଟା ଭାଇ, ଏକୁ ବା ଚିହ୍ନିଛି ମୁଁ ଜାଣିଛି ଏକୁ। ଇଏ ମୋ ଘର ଭଡ଼ା ଥିଲେ, ମୁଁ ଜାଣିଛି।
ଆପଣ ତ ଜାଣି ଚତୁର ମରଦ, ବୁଝିପାରିଲେ ନା ନାଇଁ?
ମୁହଁ ସମ୍ଭାଳି କଥା ତାଙ୍କର କହିଦଉଛି।
ଆରେ
ନା, ତମର ମନେ ରଖିବା ଉଚିତ। ମତେ ଏଠି ମୋଟା ଭାଇ ସବୁ ତ କେମିତି ନ୍ୟୁଜ୍ ପାଇଲେ ମୁଁ ଜାଣିନି। 57 ଘରର ସବୁ ହିସାବ ନିକାଶ ଜାତକ ଅକ୍ଷର ସେ ରଖିଛନ୍ତି, ଜାଣିଛନ୍ତି। ମତେ ସିଏ କିଭଳି ସମ୍ମାନ ଦଉଛନ୍ତି, ତମେ କଣ ଏମିତି କଥାଟା କରୁଛ?
ଆଚ୍ଛା, ଟିକେ ଆମେ ଟିକେ ସମ୍ଭାଳିକିରି କଥା ହବା।
ନାଇଁ, ସେ କଣ ଏମିତି କଥାଟା କରୁଛନ୍ତି?
ନାଇଁ, ସେ କହିବାଟା ଭୁଲ।
ଗୋଟେ ପୁରୁଷ ଉପରେ ଏମିତି କଣ ମହିଳା ହେଇକି ଚଳିବେ?
ଆଚ୍ଛା, ମହିଳା ହେଇକି ଚଢିବେ। ଆଉ ଆପଣ ଯୋଉ ମୋ ଉପରେ ଏମିତି ଚଢିକି କଥାବାର୍ତ୍ତା କରୁଛନ୍ତି, ହଁ, ଆପଣଙ୍କ ଘରେ ରହୁଥିଲେ ସେତେବେଳେ ଆପଣ ଚଢୁଥିଲେ, ଏବେ ତ ଆପଣଙ୍କ ଘରେ ରହୁନି, କାହିଁକି ଆପଣ ଗୋଟେ ପବ୍ଲିକ ଫୋରମରେ, ଗୋଟେ ନ୍ୟୁଜ ଚ୍ୟାନେଲରେ ମୋ ଉପରେ ଚଢୁଛନ୍ତି?
ମୁଁ ଚଢିବି।
ଆଚ୍ଛା,
ଆଗରୁ ଚଢୁଥିଲି ଥିଲାବେଳେ, ଏବେ ବି ଚଢୁଛି, ଏମିତି ଆଗକୁ ବି ଚଢୁଥିବି।
ବେଶୀ ଚଢାଚଢି କଥାବାର୍ତ୍ତା କଲେ ଡାଇରେକ୍ଟ କେସ୍ କରିଦେବି।
ମୋ ନାଁ ନୀଳମଣି ମଙ୍ଗରାଜ, ବୁଝିଲ? ତମ ଫନି ଉଡାଇ ଦେବି ବାତ୍ୟା ଭଳିଆ।
ଆଜ୍ଞା ଆଜ୍ଞା
ଆଉ
ଚିହ୍ନ ମତେ ତମେ।
ଆଜ୍ଞା, ଟିକେ ଟିକେ
ରୁହ ରୁହ, ବେଶୀ ବେଶୀ
ବେକାର କଥାବାର୍ତ୍ତା
ଫନି ମ୍ୟାଡ଼ାମ
ମିସବିହେଭିୟର ହେଲେ ମୋଟା ଭାଇ ମୁଁ ଜାଣିନି, ମୁଁ ପୋଲିସ ଫୋନ କରିବି।
ବ୍ୟବହାର ଶୁଣ, ଭଡାଟିଆ ଭଡାଟିଆ ଭଳିଆ ରୁହ।
ଆଉ କରିବି, କିନ୍ତୁ ମୁଁ ତାଙ୍କ ଘରେ ତ ଏବେ ରହୁନି ନା, ସେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ଆପଣ କୁଲ୍ ଡାଉନ୍। ନାଇଁ ନାଇଁ, ଆପଣ ସେମିତି କହିପାରିବେନି। ଟିକେ ଟିକେ ଭାଇ, ଆମେ ଗୋଟେ ପ୍ରସଙ୍ଗ ଆଲୋଚନା କରୁଛେ ଯେ ବାସ୍ତବିକ ଦର୍ଶକ ବନ୍ଧୁ, ଏଠି ଗୋଟେ ଭଡ଼ାଟିଆର ସମ୍ପର୍କ ଗୋଟେ ମାଲିକ ସହିତ କାହିଁକି ମଧୁର ହେଇପାରିବନି? ଘର ଭଡ଼ାଟିଆ ଯିଏ ଭଡ଼ାରେ ରହୁଛି, ଯିଏ ଭଡ଼ା ଦେଉଛି, ସିଏ ହେଉଛି ସବୁଠାରୁ ପାଖ ଲୋକ। ଦରକାର ପଡ଼ିଲେ ତା ପୁଅ ବିଦେଶରେ, ତା ବୋହୂ ବିଦେଶରେ, ତା ପିଲାମାନେ କେଉଁଠି ପାଠ ପଢ଼ୁଥିବେ, ସେ ମରିଗଲା ବେଳେ, ଅସୁବିଧାରେ ପଡ଼ିଲା ବେଳେ ଏଇ ଭଡ଼ାଟିଆଟି ତାକୁ ନେଇକରି ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଯଦି ଘର ମାଲିକ ଆଉ ଭଡ଼ାଟିଆ ଭିତରେ ଏମିତି ସମ୍ପର୍କ ତିକ୍ତତା ଆଡ଼କୁ ଯାଉଛି, ତା ପଛରେ କ'ଣ ରହସ୍ୟ ରହିଛି, କ'ଣ କାରଣ ରହିଛି, ସେଇ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗ ହେଉଛି ଘର ଭଡ଼ା ଝାମେଲା। ଫନି ମ୍ୟାଡ଼ାମ, ଆପଣ ଆମ ସହିତ ଅଛନ୍ତି। ଆପଣ ଜଣେ ଭଡ଼ାଟିଆ ହିସାବରେ କହିବେ, ଯିଏ ମଙ୍ଗରାଜ ବାବୁଙ୍କ ଭଳି ଯେଉଁମାନେ ଘର ଭଡ଼ା ଦେଉଛନ୍ତି ତାଙ୍କ ତରଫରୁ କ'ଣ କ'ଣ ସୁବିଧା ରହିବା ଦରକାର?
ନିଶ୍ଚିତ ଭାବରେ ସବୁ ସୁବିଧା କହିବି ମୋଟା ଭାଇ, କିନ୍ତୁ ଆପଣଙ୍କୁ ମୋ କଷ୍ଟ ବିଷୟରେ କିଛି ଗୋଟେ କହିବା ପାଇଁ ଚାହୁଁଛି। ଏବେ 2 ଦିନ ତଳେ ମୁଁ ଗୋଟେ ଘର ଭଡ଼ା ନେବା ପାଇଁ ଯାଇଥିଲି, ସେଥିରେ ଗୋଟେ ଜ୍ୱଳନ୍ତ ଉଦାହରଣ ଅଛି, କ'ଣ ସବୁ ଘଟିଛି ମୋ ସହିତ ଶୁଣନ୍ତୁ।
ହ୍ୟାଲୋ, ହଁ ହଁ, ମୁଁ ଭୁବନେଶ୍ୱରରେ ଅଛି।
ଆରେ ଆରେ ଆରେ, ଏଇ ତମେ କିଏ ବା? ଏଇ ଏ ପୁଅ, ତମେ କିଏ?
ହ୍ୟାଲୋ,
ଆସିକି ଏଠି ସୋଫା ଉପରେ ବସିଗଲଣି କଣ?
ସେ ସାଢ଼େ ଜଣେ ସ୍ତ୍ରୀ ଲୋକ ଝଗଡ଼ା କରୁଛି, ଟିକେ ପରେ କଥା ହଉ।
ଶୁଭୁନି? ଆରେ ତମେ କିଏ?
ଟିକେ ଟିକେ ଆମର ମ୍ୟାଡ଼ାମକୁ ଡାକିବେ କି?
ଏଠି କଣ ଆସିକି ବସିଗଲଣି?
ଆପଣ ପାରଅପା ଚାକରାଣୀ ନା?
କଣ କହିଲ? ଇଏ ମୋ ଘର, ମୁଁ ଘର ମାଲିକାଣୀ।
ଓହୋ,
ତମେ କିଏ?
ନମସ୍କାର। ମୁଁ ଟିଆ ଭାଇ ଯୋଉ ଫୋନ୍ କରିଥିଲା।
ହଁ ଯେ, ତମେ କିଏ? କୋଉଠୁ ଆସିଛ? ଟିଆ ଭାଇ?
ଟିଆ ଭାଇ।
ଓହୋ, ଘର ଭଡ଼ା ପାଇଁ?
ଆଜ୍ଞା।
ଆରେ ଆରେ ପୁଅ, ବସ ବସ, ବସୁନ ବସ।
ଆଚ୍ଛା,
ହଁ, ଯା ଯା ବସ। ଆରେ ଏଠି କଣ ବା ବସୁଛ? ସୋଫାରେ ବସ ବା, ଏଠି ବସ।
ନାଇଁ ଆପଣ ସୋଫା ହ୍ୟାଣ୍ଡେଲରେ ନା ଗଦିରେ?
ନାଇଁ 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 ନାଇଁ, ବସ ବସ। ଆରେ ଶୁଣୁଛ?
ହଁ, କିଏ ଆଇଛି?
ଦେଖିଲ କିଏ ଆସିଛନ୍ତି? ଆସ ଆସ ମ।
ଯାଉ ଯାଉ।
ମାଉସୀ, ହ୍ୟାଣ୍ଡେଲରେ ନା ଗଦିରେ ବସିବି?
ହ୍ୟାଣ୍ଡେଲ ନାହିଁ, ବସ ସୋଫାରେ।
କିଏ?
ଦେଖିଲ?
ଆଣ୍ଟି ନମସ୍କାର।
ଓ, ଏଇ ସେଇ ଚାକର କାମ କରିବ, ଘର କାମ ସବୁ ଜାଣିଛ?
ଆରେ ନାଇଁ ମ, ଘର ଭଡ଼ା ପାଇଁ ଆସିଛି।
କିଏ ପଠେଇଛି?
ମୋତେ ଟିଆ ଭାଇ ପଠେଇଥିଲେ। ଆଣ୍ଟି, ଆଣ୍ଟି ନମସ୍କାର।
ଓ, ଟିଅନ ପଠେଇଛି। ବସ ବସ। ଆଣ୍ଟି,
ଏ ଅଙ୍କଲ।
ଅଙ୍କଲ, ବସ ବସ, ତୁମେ ବସ।
ବାପା ବସ।
ଆଜ୍ଞା ଜେଜ, ସରି ଅଙ୍କଲ।
ଆରେ
ଭାଇ ଭାଇ ଡାକ, ମୋର ବେଶୀ ବୟସ ହେଇନି, ମୁଁ ଟିକେ ଦବି ଯାଇଛି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସଂଗ୍ରାମ କେଶରୀ ସାହୁ।
ଆଉ ସେ କହୁଥିଲା ଧୃତ ବନ୍ଧୁ।
ଦ୍ରୁତବନ୍ଧୁ ମୋ ଡାକ ନାଁ। ଆଚ୍ଛା, କିଏ କିଏ ରହିବ ତମେ?
ଆସ।
ଏ ଏ ରୁହ ରୁହ ରୁହ, କିଏ ତମେ? କିଏ? ରୁହ ମ।
ତମେ ଏପଟକୁ ଆସ।
ଏ ତମେ କିଏ?
ଓ, ସିଏ କିଏ?
ତମେ କିଏ?
ସେଇ ପା
ତାଙ୍କ ସାଙ୍ଗରେ।
ଆଣ୍ଟି, ଆଣ୍ଟି, ଟିଆ ଭାଇ।
ଟିଆ ଭାଇ ପଠେଇଥିଲେ ବା, ଆମେ ଦି ଜଣ। ସେ ଯୋଉ କହୁଥିଲେ।
ଓହୋ, ସେ ଦି ଜଣ ରହିବେ।
ଦି ଜଣ ଯାକ।
ଆଜ୍ଞା।
ରୁହ, ତମେ ବସୁନ କାଇଁ ପେଲୁଛ ମ?
ଆଚ୍ଛା ଆଚ୍ଛା ଆଚ୍ଛା, ଓ ହଁ,
ବସ ବସ ବସ।
ଆଚ୍ଛା ଆଚ୍ଛା ଦାଦା, ମୁଁ କ'ଣ କହୁଥିଲି କି
ଇଏ ରୁହ ତା ମଉସା ଗୋଟାଏ ସମୟରେ କୁହ 45ଟା ଡାକ। ରୁହ। ମୋ କହିବା କଥା, ତୁମେ ଯେଉଁ ଘରେ ରହିବ ସେ ଘରେ ଆଗରୁ ଜଣେ ବ୍ରାହ୍ମଣ ଲୋକ ରହୁଥିଲେ।
ମରିଯାଇଥିଲା। ମୋର ଭୂତ ପ୍ରେତକୁ ଭାରି ଭୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆତ୍ମା ଯଦି ଅତୃପ୍ତ ଥିବ, ସିଏ ତ ମତେ ସବୁ କିଛି ମାଗିବ ନା।
ଆରେ ବାବୁ, ତମେ କଥାଟା ମୂଳରୁ ନଈ ନ ଦେଖୁଣୁ ନଙ୍ଗଳା ହଉଛ କାହିଁକି?
ଶୁଣୁନାହାନ୍ତି କଣ?
ଯିଏ ରହୁଥିଲା ସେ ଜଣେ ବ୍ରାହ୍ମଣ ଲୋକ ହେଲା, ସେ ଘରେ କେହି ମରିନାହାନ୍ତି।
ଆଜ୍ଞା।
କେବଳ ମୋ ବାପାଙ୍କର ସମାଧିରୁ ଟିକେ ମାଟି ଆଣି ମୁଁ ସେଇଠି ରଖିଛି। ବୁଢ଼ା ମଝିରେ ମଝିରେ ରାତିରେ ଗୋଟେ ଗୋଟେ ଶବ୍ଦ କରେ, ତାକୁ ତମେ ହଜମ କରିଦେବ, କିଛି ଅସୁବିଧା ନାହିଁ। ଏ ଘରେ ରହିବାକୁ ହେଲେ କେତୋଟି ନିୟମ ଅଛି। ନିୟମାବଳୀଟା କୁଆଡ଼େ ଗଲା?
ଦେଖ, ସେଇଠି ତଳେ ଥିବ।
ମଉସା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ନିୟମ କହିବା ପୂର୍ବରୁ ଗୋଟେ ଜିନିଷ କହିବି, ରିକ୍ୱେଷ୍ଟ ଗୋଟେ, ପ୍ଲିଜ୍ ଆପଣ ଟିକେ ବେଶୀ ଷ୍ଟ୍ରିକ୍ଟ ହେବେନି ହେଲା।
ନାଇଁ ନାଇଁ, ଷ୍ଟ୍ରିଟ୍ କିଛି, ତମେ କ'ଣ କରୁଛ ଜାଣିବାର ଅଛି।
ମଉସା, ମୋ ନାଁ ହେଉଛି ଝୁମକା ଦାସ, ଆଉ ମୁଁ ମଲ୍ଟିପଲ୍ ବିଜନେସ୍ କରୁଛି।
ଆଚ୍ଛା, ମଲ୍ଟିପୁଲ,
ଆଜ୍ଞା, ମଲ୍ଟିପଲ୍ ମାନେ ଏକରୁ ଅଧିକ ବିଜନେସ୍, ତ ସେଥିପାଇଁ ମୁଁ କହିପାରୁନି ସବୁ ବିଜନେସ୍।
ତାହେଲେ ଅଜସ୍ର ଇନକମ୍ ଥିବ, ଅସୁବିଧା କିଛି ନାହିଁ।
ଆପଣ
ଆଚ୍ଛା ଆଚ୍ଛା, ତୁମେ କ'ଣ କର?
ଦେହରେ ଚିତ୍ର।
ବିପିଏଡ୍।
କ'ଣଟା?
କଣ ସିଏ?
ବିପିଏଡ୍, ବିପିଏଡ୍।
ବିପିଏଡ୍ କ'ଣ?
ସେଟା କ'ଣ କମ୍ପାନୀ ହେଇଥିବ।
କମ୍ପାନୀ।
ବିପିଏଡ୍, ବୁଲିକି ପେପର ଦିଏ।
ପେପର ପକଉଛ?
ସେଇଆ କହୁନ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏ କଥା ମତେ ମୋ ଘରେ ଶିଖାଇଛନ୍ତି।
ହଁ।
ପେପର ପକାଳି କିଏ ଘରେ ରଖିହବନି।
କି କଥା, ମୁଁ ଲୋକଙ୍କ ପାଖରେ ଖବର ବାଣ୍ଟୁଛି, ଘରଟିଏ ମିଳୁନି ବୋଲି ଆମେ ଭୁବନେଶ୍ୱରରେ କି ହଇରାଣ
ହୁଁ।
ନାଇଁ, ଶୁଣନ୍ତୁ।
ହଉଛୁ। ଆପଣ କ'ଣ ତା ବୋଲି ଘରଟିଏ ଦେବେନି? ଘର କରୁଛନ୍ତି, ପେପର ଦିଏ ବୋଲି ମୋ ଜୀବନ ନାହିଁ, ମୋ ରକ୍ତ ନାହିଁ, ମୋର ହାତ ନାହିଁ, ମୋ ଗୋଡ଼ ନାହିଁ।
ଆଚ୍ଛା, ନାଇଁ, ତମେ ଯଦି ଠିକ୍ ଟାଇମରେ ଭଡ଼ା ଦେଇଦେବ, ତମେ ପେପର ପକାଅ କି ପେପର ଛାପ, ପେପରରେ ଲେଖ କି ପେପରରେ ପଢ଼, ମୋର କିଛି କହିବାର ନାହିଁ।
ହଁ।
ମଉସା, ମାଉସୀ, ଶୁଣନ୍ତୁ ଗୋଟେ ଜିନିଷ ମୁଁ କହୁଛି।
ଆପଣ ଦି ଜଣ ଗୋଟେ ବାଲ୍ଟି ଧରି ଠିଆ ହେଇଥିବେ, ମୁଁ ଘର ପକେଇଦେବି। କେତେ ଆଡ଼ଭର୍ଟାଇଜ ପେପରରେ କରିବି।
ହଁ।
ଆଚ୍ଛା, ମୋର ଘରର ଭଡ଼ାର ନେବାର କିଛିଟା ପ୍ରଣାଳୀ ଆଉ ନିୟମ ଅଛି, ସେଇଗୁଡ଼ାକୁ ଆମେ ଟିକେ
ଶୁଣିନି, ଶୁଣିନି,
ଆଜ୍ଞା ଆଜ୍ଞା,
ଆଲୋଚନା କରିଦେବା।
ଆମେ ଶୁଣିନି।
ପ୍ରଥମ କଥା ହେଉଛି,
ମୁଁ ଯା ରେକର୍ଡ଼ କରିଦେଉଛି।
ହଁ, ରେକର୍ଡ଼ କଣ, ଏଇଟା ମୁଁ ଲେଖିଛି, ଗୋଟେ କପି ତମକୁ ଧରେଇଦେବି। ତମେ ଅତିଥି, ଯୋଉଟାକୁ ଆମେ କହୁଛୁ ଅତିଥି ଦେବ ଭବ, ହେଲା କି?
ନୋ।
ମୁଁ ନୁହଁ, ତମେ ଯୋଉ ଭଡ଼ାରେ ରହିବ ଘରକୁ କୌଣସି ଅତିଥି ଆଣିବ ନାହିଁ। ରୋଷେଇ ଆମ ଘରେ କେହି କରିବ ନାହିଁ।
ତମ ଘରେ ଆମେ କାହିଁ ରୋଷେଇ କରିବୁ? ଆମେ ଆମ ଘରେ କରିବୁ ନା।
ନାଇଁ, ତମେ ଭଡ଼ାରେ ରହିଲେ ଆମ ଘରେ ରୋଷେଇ କରିବନି, କାରଣ ରୋଷେଇ କଲେ ମାଉସୀ ବିରକ୍ତ ହେବେ, ଘରେ କଳା ନାଗିବ, କାନ୍ଥରେ ସବୁ ଅଳିଆ ହେଇଯିବ, ବୁଝିପାରିଲ?
ଅଳିଆ ହବ।
ତାହେଲେ ଆମକୁ ରୋଷେଇ କରି କିଏ ଦେବ?
ତମେ ବାହାରୁ ମଗେଇକିରି ଖାଇବ, ଆମେ କାହିଁ ଦେବୁ?
ରୋଷେଇ ଘରେ ନାହିଁ।
ମୋର ଅର୍ଶ ଅଛି, ତାର ମଳକଣ୍ଟକ, ବାହାର ଖାଦ୍ୟ ଖାଇବୁନୁ।
ଆଉ ସାଧା ଖାଇବ, ସାଧା
ହଁ।
ତାହେଲେ ତମେ ଯାଇକି, ହଁ,
ଆଣି ଖାଇବ, ସାଧା ସିଝା ଖାଇବେ।
ଆଚ୍ଛା, ମାଉସୀ ଶୁଣନ୍ତୁ, ମଉସା ଶୁଣନ୍ତୁ, ମୁଁ ଭାବୁଛି ଆମକୁ ରୋଷେଇ କରିବାର ପରମିସନ ଦିଅନ୍ତୁ, ଆମେ ସାଧା ଖାଇବୁ। ଆଉ ଯୋଉ ସପ୍ତାହକୁ 3 ଦିନ ଯୋଉ ମଟନ, ଚିକେନ ଆଉ ଚିଙ୍ଗୁଡ଼ି ଖାଉଛୁ, ଆପଣଙ୍କୁ ଟିକେ ଟିକେ ଦେଇଦେଲେ ଚଳିବ?
ନାଇଁ, ଯଦି ଦବ ଭଲ କି ଦବ, ଟିକେ ଟିକେ କାହିଁ ଦବ? ଯଦି ତମେ ଘରେ ତମେ କୋଉଦିନ ଆଇଁଷ କରୁଛ,
ମୁଁ ପା ଭାରି ପ୍ରିୟ, ମୁଁ ଭାରି ପ୍ରିୟ।
ସାର୍,
ଯଦି ଆଇଁଷ କରୁଛ ତାହେଲେ ମାଉସୀ ପାଇଁ ଟିକେ ଦବ, କାରଣ ମାଉସୀ ଟିକେ ଆଇଁଷ ପ୍ରତି ଭାରି ତାର ଦୁର୍ବଳ।
ମୋର ଆଇଁଷ ପଡ଼ିକି ଉଠିଗଲେ ଆଳୁ ଝୋଳ, ମାଉସୀ ଫଳ ଖାଆନ୍ତୁ।
ହଁ, ଆଚ୍ଛା,
ହଉ, ଠିକ ଅଛି।
ଠିକ ଅଛି, ଏ କଥାଟା ମତେ ଭଲ ଲାଗିଲା।
ଆଜ୍ଞା,
ଆଚ୍ଛା, ତୁମେ ଖାଇଦେଲ, ତାପରେ ତମେ କୋଉଠିକି ଯିବ?
ଝାଡ଼ା ଯିବା।
ହଁ, ଠିକ, ପୁଅ ବୁଝିଲା। ଯେତେବେଳେ ତମେ ସାଙ୍ଗେ ସାଙ୍ଗେ ଆରେ ଖାଇସାରିଲା ପରେ ତମେ ଯୋଉ ଲାଟିନ୍ ଯିବ, ତିନି ପ୍ରକାର ଲାଟିନ୍ ଆମର ରହୁଛି, ବୁଝିପାରୁଛ ତ?
ଆଣନ୍ତୁ ଗାମୁଛାଟେ। କହିଲ। ଆଚ୍ଛା
ତିନି ପ୍ରକାର ଲାଟିନ୍ କ'ଣ? ପ୍ରଥମ ପ୍ରକାର ଲାଟିନ୍ଟା ହେଲା ତମେ କମୋଡ଼ରେ ଯିବ।
ଆଚ୍ଛା, ମାନେ ଇଏ ଆରେ ଦେଖଉଛି, ଇଏ କମଡ଼।
ହେ, ସେଇଟା କ'ଣ କମୋଡ଼ ନା କ'ଣ?
ନାଇଁ ନାଇଁ,
ତମେ ଯୋଉ ଘରେ ରହୁଛ ସେଟା 2ଟା ବେଡରୁମ୍ ଗୋଟେ ହଲ୍ ଅଛି, ତା ବାଦେ କମୋଡ଼ଟାକୁ ନେଲେ ତମକୁ ଆଉ 500 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ।
ଆଜ୍ଞା, 500 କମଡ଼ ପାଇଁ ମନେ ରଖିଥା, କମଡ଼ 500।
ହଁ, ଯଦି ସେଠି ନ ଯାଇକି ତମେ ଇଣ୍ଡିଆନ୍ ଲାଟିନ୍ରେ ଗଲ ତାହେଲେ 250 ଟଙ୍କା।
ଇଣ୍ଡିଆକୁ ଯିବୁ।
ଇଣ୍ଡିଆନ୍ ଲାଟିନ୍ ଯୋଉଟା ତଳେ ବସନ୍ତି 250, ବୁଝିହେଲା କି?
250।
ହଁ, ଆଉ ଗୋଟେ ଲାଟିନ୍ ଅଛି ଟିକେ ବାହାରେ, ସେଟା ଖଣ୍ଡିକାସ ଲାଟିନ୍।
ଖଣ୍ଡିକାସ ଲାଟିନ୍।
ହଁ, କାରଣ ଚାରିପଟରେ କପଡ଼ା ଟଙ୍ଗା ହେଇଛି, ତମେ ଯଦି ଖଣ୍ଡି ମାନେ ଝାଡ଼ା ବସିବାକୁ ଯିବ ମାନେ ଏମିତି ଚଲେଇଥିବ, ବନ୍ଦ କଲେ ଆଉ ଜଣକେ ଟେକିକି ବସିଯିବ, ସେଥିପାଇଁ ସେ ଲାଟିନ୍ଟା ରହିଛି।
କାଇଁ କାଇଁ କାଇଁ?
ରାତି 9:30 ପରେ ଆଉ ଏଣ୍ଟ୍ରି ନାହିଁ।
ଶୁଣିନି।
ମଉସା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, 9:30 କରନ୍ତୁନି। ମୋର ମଲ୍ଟିପଲ୍ ବିଜନେସ୍ ଅଛି, ମୁଁ କହିଛି ନା। ତ କେବେ କେବେ କୋଉ କୋଉ କାମ ସରୁ ସରୁ 11ଟା, 12ଟା, 3:30 ବି ହେଇଯାଏ ରାତିରେ।
ହଉ,
ତ ମୁଁ ସେତେବେଳେ କ'ଣ
ସେମିତି ହବ।
କିଛି ଅସୁବିଧା ନାହିଁ।
କରିବି?
ଯଦି ତୁମର ବିଳମ୍ବ ହେବ ତାହେଲେ ମୋ ରୁମ୍ ଦେଇକିରି ଗୋଟେ ଛୋଟିଆ ସିଡ଼ି ଅଛି, ତୁମେ ମୋତେ ଟିକେ ମିସ୍ କଲ୍ ଦେଇଦେଲେ ସେଇପଟରେ ଆସିବ, ତମେ ଚାଲିଯିବ, ନହେଲେ ମୋ ରୁମ୍ରେ
କଣ କହୁଛ? କଣ କହୁଛ? ସେ ଦୁଆରକୁ ଆଜି ମୁଁ ବନ୍ଦ କରିବି। ଭାରି ସାହସ, ଦୁଆର ପଟେ ଆସିବ। ଆଁ, କହିଲା କଣ ଦୁଆର ପଟେ ଆସିବ।
ହଉ, ତମେ ଡେରି କରିବନି, ବୁଢ଼ୀ ରାଗୁଛି, ତମେ ଡେରି କରିବନି, ଶୀଘ୍ର ପଳେଇ ଆସିବ।
ନାଇଁ ନାଇଁ ନାଇଁ, ସେ ଜିନିଷ ହେଇପାରିବନି।
ହଉ, ଆଚ୍ଛା, ସବୁ କଥା ସରିଲା।
ଆଜ୍ଞା,
ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ତୁମେ ସ୍ୱାମୀ ସ୍ତ୍ରୀ ତ?
ସ୍ୱାମୀ ସ୍ତ୍ରୀ ମାନେ?
ତୁମେ ଦି ଜଣ ସମ୍ପର୍କ କ'ଣ?
ଆପଣ ଟିକେ ଖରାପ ଲାଗୁନି?
କାଇଁ?
ଆପଣ ମଣିଷ ନା କ'ଣ? ଆପଣଙ୍କର ଝିଅ ପୁଅ ଅଛନ୍ତି ନା ନାଇଁ?
ଆରେ ମଉସା, ଆମେ
ଆରେ,
ଆମେ ଭାଇ ଭଉଣୀ।
ଭାଇ ଭଉଣୀ ଆମେ।
ହଁ,
ଭାଇ ଭଉଣୀ?
ହଁ,
ହଁ।
ମା ପେଟର ଭାଇ ଭଉଣୀ?
ନାଇଁ, ଛେଳି ପେଟର। ସିଏ ବାହାରିଛି ଷେଣ୍ଢ ଠାରୁ, ମୁଁ ଛେଳି ଠାରୁ ବାହାରିଛି।
ହଉ,
କ'ଣ ଏଭଳିଆ ତମେ କଲଚରରେ ବଢିଛ?
ରୁହ।
କହୁଛ ତମେ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀର ପବିତ୍ର ରିସ୍ତାକୁ ତୁମନେ ରିସ୍ତା ତୋଡ଼ ଦିଆ ସାଲା ବୁଢା।
ନାଇଁ, ତମ ଜାତକ ଅଛି?
ସବୁ ବୁଝଉଛି ଜାତକ।
ଆଉ କେମିତି ଜାଣିବ?
ଜାତକ ଆମେ କଣ ଏଠିକି ଆଇଛୁ ଭବିଷ୍ୟତ ଇଏ କରିବାକୁ?
ଆଉ ତ ନାଇଁ, ଦେଖିବାକୁ ପଡ଼ିବ, ଯଦି ପିତା ନା ସମାନ ଥିବ ତାହେଲେ ଆମେ ଜାଣିବୁ ଯେ ତମେ ଭାଇ ଭଉଣୀ।
ମଉସା, ଆପଣ କଣ ଜ୍ୟୋତିଷ?
ମୋର କାହିଁ
ଆରେ ଆପଣ ଦେଖୁନାହାନ୍ତି ଆମ ଦି ଜଣଙ୍କର ଆଧାର।
ଆମେ ଧୀର ନାନୀର ବହୁତ ହେଇଗଲା। ନାଇଁ ମଉସା, ସେମିତି ଟଉଲେଟ୍ କରିହବନି। ଆମେ କହୁଛୁ ଭାଇ ଭଉଣୀ, ଭାଇ ଭଉଣୀକି ଆପଣ କହୁଛନ୍ତି ତମେ ଭାଇ ଭଉଣୀ ନୁହଁ।
ଆରେ ଆମେ ବା ଆଧାରରେ ବା ଦେଖେଇଲୁ, ଆମ ମା ବାପାଙ୍କ ନେମ୍ ସେମ୍ ଅଛି ତଥାପି।
ୱାନ୍ ସେକେଣ୍ଡ, ଆପଣ ଘର ଭଡ଼ା କୋଉ ଭଳିଆ ଲୋକକୁ ଦେବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରପର ଯଦି ଲେଡ଼ିଜ୍ ହେବେ, ଦି ଭଉଣୀ ହେଲେ ଆମେ ବହୁତ ଖୁସି, ନହେଲେ ସ୍ୱାମୀ ସ୍ତ୍ରୀ ହେଇଥିବେ, ସିଏ ବାହା ହେଇଥିବେ, ତାଙ୍କର ବିବାହଘର ସମୟର ଫଟୋ, ତାଙ୍କ ବାପ ମା, ଶାଶୁ ଶ୍ୱଶୁର,
ଚଉଠି ସାର୍ଟିଫିକେଟ
ଯୋଉଠି
ସବୁ ତମକୁ ଦେବ।
ସବୁ ତମକୁ ଦେବ।
ଯଦି କୋର୍ଟ ଆରେ ବାବୁ, ଯଦି କୋର୍ଟ ମ୍ୟାରେଜ କରୁଛ ତାହେଲେ କୋର୍ଟ ମ୍ୟାରେଜ କାଗଜ ଦିଅ।
ଗୋଟେ ଘର ଭଡ଼ା ଦବନି ତମେ? ଆମେ କୋର୍ଟ ମ୍ୟାରେଜ କରୁଛୁ, ଆମେ ଭାଇ ଭଉଣୀ। ଆପଣ ଇଏ କି ପ୍ରକାର ସମସ୍ୟା ହେଲା?
ହଁ,
ଭାଇ ଭଉଣୀ କି ଘର ଭଡ଼ା ନାହିଁ? ଛେ!
ପୋଲିସକି ଡାକୁଛି, ତମେ କାହିଁ ଏତେ କଥାବାର୍ତ୍ତା କରୁଛ?
ତମର ଯାହା ଆମର ଦରକାର ନାହିଁ। ହଁ, ଫୋନ କର ପୋଲିସକୁ ଫୋନ।
ଆସ ଆସ ନାନୀ ଆସ।
ହ୍ୟାଲୋ ହ୍ୟାଲୋ, ଥାନାରେ କିଏ ଅଛ?
ହଁ, ଆଉ
ଟିକେ ଆମ ଘରକୁ ଆସିଲେ, ଗୋଟେ ଚୋର ପଇଛି ଆମ ଘରେ।
ଚୋର? ମୁଁ ଚୋର?
ଆଉ କ'ଣ ତମେ
ଆଇଥିଲେ ଏଠି ଘର ଭଡ଼ା ମାଗିବାକୁ। ତମ ଭଳିଆ କଣ ଆମେ ନା କଣ? ଟିଆଁ ଭାଇ ସବୁ ଷ୍ଟୋରି ତମର କହିଛି।
ହାଁ
ତମେ ଯେତେବେଳେ ମାଉସୀକି ବାହା ହେଇନଥିଲ, ଧରମ ଭାଇ ହେଇକି ତାଙ୍କ ଘରେ କେତେ ଦିନ ରହିଛ ଆମେ ଜାଣିଛୁ।
କି କଥା ସବୁ ଆଲୋଚନା ସେ କରିଦେଇକିରି ଗଲା, ମୋ ରକ୍ତ ଜଳି ଯାଉଛି। ଆପଣମାନେ ଦେଖୁଥିଲେ କିଭଳି ଭାବରେ ଯଦି ନିଜେ ଭାଇ ଭଉଣୀ ଯାଉଛନ୍ତି ଗୋଟେ ଘରେ ଭଡ଼ା ରହିବା ପାଇଁ, ମାଲିକମାନେ ସନ୍ଦେହ କରି ତାଙ୍କୁ ଘରୁ ଫେରେଇ ଦେଉଛନ୍ତି। ନିଜ ଭାଇ ଭଉଣୀ ଯେତେବେଳେ ଯାଉଛନ୍ତି ସେତେବେଳେ ଘର ମାଲିକ ସନ୍ଦେହ କରୁଛନ୍ତି ତାଙ୍କୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବୋଲି। ଏ କଥାଟି ସତ୍ୟ କି? ଏ କଥାରେ ଆପଣ କେତେ ଦୂର ମତ ଦେବେ, କ'ଣ ଦେବେ?
ସେ ନିଜେ ଯୋଉ ଭାଇକି ଧରିକି ଆଇଲେ, ତାଙ୍କ ଜୀବନରେ ସେ କେତେ ଭାଇ ଆଣିଛନ୍ତି, ତାଙ୍କର କେତେ ଭାଇ, ମାନେ ଶହ ଶହ ଭାଇ।
ମାନେ ମଙ୍ଗରାଜ ବାବୁଙ୍କ ଘରେ ଆପଣ ଭଡ଼ା ଥିଲାବେଳେ ଆପଣ ବି ଭାଇ ଆଣିଛନ୍ତି ଫନି ମ୍ୟାଡ଼ାମ?
ମୁଁ ତାଙ୍କୁ ତ ଘର ଭଡ଼ା ଟାଇମଲି ଦେଇଛି, ସବୁବେଳେ ତାଙ୍କ ସବୁ କଥା ମାନିଛି। କିନ୍ତୁ ମୋ ଘରେ ମୋ ଭାଇ ଆସନ୍ତୁ, ମୋ ମାମୁଁ ଭାଇ ଆସନ୍ତୁ, ମାଉସୀ ପୁଅ ଭାଇ ଆସନ୍ତୁ, କକା ପୁଅ ଭାଇ ଆସନ୍ତୁ, ନା ଆଉ କେହି ବି ଆସନ୍ତୁ, ମୋ ବୟଫ୍ରେଣ୍ଡ ଆସନ୍ତୁ ନା ମୋ ଲଭର ଆସନ୍ତୁ, ତାଙ୍କର ଏତେ କାହିଁକି ସବୁ ଯା ଆସ ହଉଛି ମ?
ନାଇଁ, ମୋ ଘରଟା ତ ଓୟୋ ହୋଟେଲ, ତମର ଘଣ୍ଟା ଘଣ୍ଟା ଭାଇ ସବୁ ଆସୁଥିବେ। ଅୟ ଥରେ ବାବୁ ଜାଣିଛ ମୋଟା ଭାଇ ଶୁଣ, ମାନେ ମତେ ସତ ଆପଣ ମିଛ, ଗୋଟେ କଥା ହେଇଛି କ'ଣ, ଥରେ ମୁଁ ଘରେ ଦେଖିଲି ଏ କୋଣରେ ଦିଟା ଚପଲ, ସେ କୋଣରେ ଦିଟା ଚପଲ, ତାଜା ଉପରେ ଦିଟା ଚପଲ, କିରେ ଏପଟେ ସବୁ ବିଛେଇ, କାହିଁକିନା ମୁଁ ଜାଣିଯିବି ଘରେ କିଏ ଅଛି ନା ମୋ ଭାଇ ଆଇଛନ୍ତି। କେତେ ଜଣ ଅଛନ୍ତି ନା ଦି ଜଣ। ଆରେ ଭାଇ ମୁଁ ଧସେଇକି ପଶିବାକୁ ତା ଭିତରେ 5 ଜଣ, ପୁଣି 5 ଜଣ ଯୋଉ ଲୋକ ମୁଁ ତାଙ୍କୁ ଦେଖିଛି, ଏ ଯୋଉ ସିନେମା ରିଲିଜ ହେଲା ବେଳକୁ ଆସନ୍ତି ପ୍ରଡ୍ୟୁସର, ପାଞ୍ଚଟା ଯାକ ପ୍ରଡ୍ୟୁସର, ଇଏ ଥେଇ ଥେଇକି ଗୋଟେ ଚାକେଣ୍ଡିଆ ଡ୍ରେସ୍ ପିନ୍ଧିକି ନାଚୁ।
ଆରେ ମୁଁ ମୋ ଜନ୍ମଦିନରେ ପ୍ରଡ୍ୟୁସର ମାନଙ୍କୁ ଡାକିବିନି? ମୁଁ ବା ମତେ ମୋର ନମିନେସନ ମିଳିଥିଲା ମୋର ବେଷ୍ଟ ଆକ୍ଟ୍ରେସର, ଆଉ ତମେ ଜାଣିନ କି?
ସେଇଟା ତମ ଘରେ କରୁନ, ମୋ ଘର ଭଡ଼ା ନବ ବୋଲି ତମ କଣଟା କ'ଣ ମାନେ ଯାହା ନାହିଁ ତା କରିବ?
ଆରେ ଅଜବ କଥା, ମୁଁ ତମକୁ ଭଡ଼ା ଟାଇମଲି ଦଉଛି, ତଥାପି ତମର ଏତେ ପ୍ରୋବ୍ଲେମ।
ନା ନା ନା, ମୁଁ ଘରଟେ ବନେଇଲା ବେଳକୁ କେତେ ଟଙ୍କା ଖର୍ଚ୍ଚ
ମୁଁ ମୋର ଜନ୍ମଦିନ ପାର୍ଟି କରିବିନି ଘର ଭିତରେ?
ମ୍ୟାଡ଼ାମ ଟିକେ
ହେଉଛି ଚିନ୍ତା କରନ୍ତୁ। ମୋଟା ଭାଇ ଶୁଣନ୍ତୁ, ଏଇ 2 ଦିନ ତଳେ ଆମର ଆଡଭୋକେଟ୍ ଜଣେ ଅଛନ୍ତି ରାଜକୁମାର ଦାସ, ତାଙ୍କ ଘରକୁ ଗଲେ ଭଡ଼ା ନେବା ପାଇଁ, କି ଭଳିଆ ରଙ୍ଗ ରୂପରେ ଆସିଥିଲେ, କ'ଣ କଲେ ଆପଣ ନିଜେ ଶୁଣନ୍ତୁ।
ଘର ମାଲିକାଣୀ ଭଡ଼ାଟିଆଙ୍କ ସହିତ ଫେରାର। ଅବଶ୍ୟ ମୋର ସେ ଭୟ ନାହିଁ, କାରଣ ଆମର ତ ଇଏ ବୁଢ଼ୀ ହେଲାଣି, ଆକୁ କିଏ ନେଇକି ଯିବ? ଆକୁ ନବା ଯା ଗୋଟା ମଲା ମଇଁଷିକି ନବା ସେଇଆ। ଆରେ କିଏ ଆସ। ଝିଅ ପିଲା।
ଇଏ କମଳା, ମୁଁ ନିର୍ମଳା।
ଆଚ୍ଛା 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 ଆଚ୍ଛା, ଜେଜେ ପାଖକୁ ଆସ, ପାଖକୁ ଆସ।
ନମସ୍କାର ଜେଜେ। ମୁଁ କହୁନଥିଲି ସେ ଭାରି ମିଶାଣିଆ ବୋଲି।
ହଁ ହଁ ହଁ,
ଆମକୁ ବାପି ଭାଇ ପାନ ଦୋକାନୀ ଆପଣଙ୍କ ନମ୍ବର ଦେଲେ।
ବାପି ଭଟ୍ଟ।
ହଁ, ଆପଣଙ୍କର ସେ ଫଟୋରେ ତ ଚୁଟି କଳା ଥିଲା।
ହଁ, ମୁଁ ବା ଟିକେ ରଙ୍ଗ ମାରିଥିଲି, ଏବେ ଟିକେ ଚୁଟି ଧୋଇ ହେଇଗଲାଣି।
ମୁଁ କହୁନଥିଲି ସେ ଭାରି ଷ୍ଟାଇଲ ହେଇଛି।
ହଁ ହଁ, ଆଉ ତମେ ତ ପୁରା ରେଡ଼ି। ଆଉ ହୋ ହୋ ହୋ, ମାଉସୀ ଯଦି ଆସିବେ ସାଙ୍ଗେ ସାଙ୍ଗେ ଛଡ଼ା ହେଇଯିବ ହେଲା। ହଁ, ଦି ଭଉଣୀ।
ଆରେ ହେ, ଇଏ କଣ ବା? ଇଏ କିଏ ଦି ଜଣ?
ଇଏ ବା ଭଡ଼ା ନେବେ ବୋଲି ଆଇଛନ୍ତି।
ଆମେ ପା ଘର ଭଡ଼ା ନେବା ପାଇଁ ଜେଜେଙ୍କ ପାଖକୁ ଆସିଛୁ।
ଘର ଭଡା ନେବାକୁ ଆସିଛ, ଜେଜେ ପାଖରେ କାଇଁ ବସିଛ?
ସେ ନାତୁଣୀ ହିସାବରେ ଟିକେ ବସି, ତମେ କାହିଁ ଏତେ ରାଗୁଛ ମ?
ନାଇଁ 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 ନାଇଁ, ବସ ସେଠି, ବସ ବସ ଏଠି ବସ।
ହଉ, ସେଇଠି ସେଇଠି ବସ। ହଁ, ଦେଖୁଛ କେତେ ସଂସ୍କାରୀ।
ନା ମ, ମୁଁ ଏ ଶାଢ଼ୀଟା ଦେଖୁଥିଲି, ସିଫନ ନା?
ହଁ, ଉଠ ଉଠ ଉଠ। ହଁ, ଆଉ ସିଫନ।
ଶାଢ଼ୀ ଦେଖୁଥିଲ, ମୁଁ କହିଲି ପାଦ ଛୁଇଁବାକୁ ଯାଉଛୁ ବୋଲି।
ପାଦ ମୁଁ ଛୁଏଁ ନା, କାରଣ ଘରେ କହିଛନ୍ତି ଜର୍ମ ପଶିବ।
ଓହୋ ହୋ, ଆଚ୍ଛା ଆଚ୍ଛା, ତମେ ଭାରି ମାନେ ସୁଖମାତିଆ ପିଲା ଗୁଡ଼ିକ। ଆଚ୍ଛା, ତୁମେ ଦି ଜଣ କ'ଣ କରୁଛ?
ଆମେ ଦି ଜଣ, ମୁଁ ରହୁଛି ବିଟେକ୍ ଆଉ ତାର ହେଉଛି ସିଟେକ୍।
ସିଟେକ୍
ମାନେ ମୁଁ ବିଟେକ୍ ମାନେ ମୁଁ ଇଞ୍ଜିନିୟରିଂ କୋର୍ସ କରୁଛି, ସେ ସିଟେକ୍ ମାନେ କ୍ରିମ୍ ଟେକ୍, ମାନେ କ୍ରିମ୍ ଉପରେ ସେ ତାର
ଗୋଟା ଗବେଷଣା ଚଲେଇଛି। ଆଚ୍ଛା, ତମେ ଯୋଉ ଘରେ ରହିବ ଭଡ଼ା ବୋଲିକିରି ଭାବୁଛ, ହେଇ ଆଙ୍କୁ କୋଉ ଘରଟା ଦେଲେ ଭଲ ହବ କହିଲ?
ଆମର ଦରକାର ହେଉଛି ମାନେ ଆମର ଯାହା ଦେଖୁଥିଲେ ଆଷ୍ଟ୍ରୋଲୋଜର ଅଙ୍କଲ, ସେ ମୋତେ କହିଲେ କି ତୁମର ହେଉଛି ଇଷ୍ଟ, ମାନେ ତାକୁ କ'ଣ କହନ୍ତି ଓଡ଼ିଆରେ ଯେଉଁ ଏଣ୍ଟ୍ରି ଫେସିଂ, ନାଇଁ ଦ୍ୱାର,
ହୁଁ, ଫେସିଂ। ଆଚ୍ଛା,
ଦୁଆର ଦୁଆର ମୁହଁ।
ଦ୍ୱାର୍ମ।
ଇଏ ଇଂଲିଶ କହି କହିକିରି ଆଉ ଓଡ଼ିଆ ପଶୁନିଆ ପାଟିରେ।
ତଳ ଘର ଅଛି।
ହଁ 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 ହଁ, ଆମ ତଳ ଘର ଯୋଉଟା ଗାଡ଼ି ଫାଡ଼ି ରହୁଛି।
ସେଠି ଡଗି ଶୋଉନି ତ?
ନାଇଁ, ଆମେ କୁକୁର ଫୁକୁର ରଖୁନି।
ତାହେଲେ ଠିକ ଅଛି।
ସେ ଘରେ କେବଳ ଗୋଟାଏ ଅସୁବିଧା, ରାତିରେ ଟିକେ ମୂଷା ପଉଛନ୍ତି।
ମାଲୋ, ମୋର ତ ତାଙ୍କୁ ଭାରି ଭୟ।
ହଁ, ଆଚ୍ଛା ଆଚ୍ଛା, ଯେତେବେଳେ ତମକୁ ଭୟ ଲାଗିବ ମୋତେ ଡାକିବ, ମୁଁ ଯାଇ ତାଙ୍କୁ ବାଡ଼ାବାଡ଼ି କରିବି।
ହଁ, ଆଉ ତମେ ଯିବ ବାଡ଼ାବାଡ଼ି କରିବ?
ରୁହ, ଘର ଭଡ଼ାର ନିୟମ କାନୁନ ଟିକେ କହିଦିଏ।
ଆଁ।
ଶୁଣ, ତମ ପାଖକୁ ଯେମିତି କୌଣସି
ଆଚ୍ଛା, ମସ୍କିଟୋ ରହୁଛନ୍ତି କି?
ଗୋଟା ଗୋଟା ମଶା, ସିଏ ଯେଉଁ ମଶା ସିଏ ବେଶୀ କାମୁଡ଼ା କାମୁଡ଼ି କରିବେନି, ତାଙ୍କୁ ବୁଝାବୁଝି କଲେ।
ମୋର ସ୍କିନ୍ ଆଲର୍ଜି ଅଛି ନା, ଗୋଟେ ଦିନ ମସ୍କିଟୋ ଥରେ କାମୁଡ଼ିଲା, ମୁଁ 18 ଡେଜ୍ ହସ୍ପିଟାଲ ହେଇଛି ହେଲି।
ଖାଲି ତମେ ମାନେ ସୁଚୁମାତିଆ ପିଲା। ଇରେ ଉକୁଣି।
ସବୁବେଳେ କଣ ହାତ ଲଗେଇବା ଜରୁରୀ କି?
ଓ, ସେ ମୋର ନାତୁଣୀ ବୟସର ହବ, ତମେ କାହିଁ ଏତେ ପାଟି କରୁଛ?
ନାଇଁ, ନାତୁଣୀ ଫାତୁଣୀ କିଛି ନାହିଁ। ତୁମେ ଚୁପଚାପ କି ଧୀରେ ଧାରିକି ବସ। ହାତ ଗୋଡ଼ ଏତେ ହଲୁଛି ଆଙ୍କର।
ଆଣ୍ଟି is very ମାନେ କେଚକେରିଂ।
କେଚକେରିଂ ନା କେଚରି କେଚରିଂ ସବୁବେଳେ ସେ।
କଥା ହୁଅ, କଣ ଘର ଭଡା କଣ କଥା ହବ ହୁଅ।
ଓ ଗୋଟେ ସମ୍ପର୍କ ଦରକାର ପିଲାମାନଙ୍କ ସହିତ।
ଆଉ ତୁମେ କଥା
ଏତେ ଦିନ ଧରି ସେ ରହିବେ। ଶୁଣ, 5000 ଟଙ୍କା ଗୋଟେ ଘର ଥିଲା, ତମେ ତ ରାଜି ହେଲନି, ଏଇଟା 8000 ଟଙ୍କା ପଡ଼ିବ।
ଓ ମାଇ ଗଡ୍, ନା ନା, ମୁଁ ପାରିବିନି।
ହଉ, ହେଲା, ହେଲା, ତାକୁ ଟିକେ
ନା ନା ନା, 8000 ନା, 8000 ପାରିବିନି। ମୋର
ନାଇଁ, 8000, 8000 ହିଁ ଲାଗିବ।
ହଉ ଛାଡ଼, ଟିକେ କମେଇଦେବା ତାକୁ, ଆମେ 6000 କରିଦେବା, 2000 କାଟିଦେଲି।
ମୋ ବ୍ରିଦିଂ ଫେଲ୍ ହେଇଯାଉଛି, ବ୍ରିଦିଂ।
ଆଉ ତ ମରିଯିବୁ ଆଉ ଟିକେ ପରେ ନା ବ୍ରିଦିଂ।
6000 ମୁଁ ପାରିବିନି, ଦେଖ।
ତାହେଲେ ଏଠୁ ପଳାଅ, 6000 ଟଙ୍କା ପାରିବିନି।
3000। ଅଙ୍କଲ, ଆଉ କିଛି କୁହନ୍ତୁନି ପ୍ଲିଜ୍, ମୁଁ ଏତିକି ଅନୁରୋଧ କରୁଛି।
ରୁହ, ହଁ। ହେଲା, ହେଲା, ହେଲା।
ହଉ ହେଲା।
ଆରେ ଉଠ ମ ସେଠୁ।
ଆଣ୍ଟି ପ୍ଲିଜ୍, ମୁଁ
ବସ ବସ।
ସେ ନାତୁଣୀ ଭଳିଆ ଯଦି ଟଙ୍କା 3000 କହୁଛି ନଉ ଘରେ।
କଣ 7000 ବାଲାକୁ ତୁମେ ଫେରଉଛ?
ତମେ ବସିଲ।
ଆଉ 3000 ଦବ କେମିତି?
ଏବେ ଘର ଭଡା ଲାଗୁନି ବୋଲିକିରି ଦୁନିଆ କଜିଆ ମୋ ସାଙ୍ଗରେ କରୁଛ।
ଆଣ୍ଟି ଭାରି ଟିଙ୍ଗିସ୍ ଟିଙ୍ଗିସ୍ ଲୋକ।
ଖାଲି ଆଣ୍ଟି ଟିଙ୍ଗିସ୍ ନୁହଁ, ତାଙ୍କ ବଂଶ ଟିଙ୍ଗିସ୍, ତା ବୋପା ଟିଙ୍ଗିସ୍, ତା ମା ଟିଙ୍ଗିସ୍, ତା ଭାଇ ଟିଙ୍ଗିସ୍।
ଅଙ୍କଲ, ଆପଣ କହିଲେ ଆମେ ଏବେ ଏଠି ରହିପାରିବୁ କି ନାହିଁ କହିଲେ? ନାଇଁ ନାଇଁ ନାଇଁ।
ସେ ଯଦି ଉଠୁଛି ଗୋଟା ପିଲା।
ତୋର କଣ ଅସୁବିଧା ଗୋଟେ?
ରହ, ସେଠି ବସିଥାଉ, ତୁ କାହିଁ ବ୍ୟସ୍ତ ହଉଛୁ? ତୋ ନାଁ କଣ?
ଉଠୁ ବା କହିଲି, ଉଠ ସେଠି ବସ।
ମୋ ନାଁ ହଉଛି
ସେ ବା ବସ।
ଠିକ ଅଛି।
ଇଏ କଣ?
ଇଏ ହଉଛି ସେଇ ଟୋକା, ଇଏ ସେଇ ଘରକୁ ଆସିଥିଲା ଇଏ।
ଏଡ଼େ
ଏଇ, ଏଠିକି ଆସ, ଏଠିକି ଆସ। ଇଏ କିଏ?
ତୁ କିଏ ବା?
ତୁ ସତ କଥା କହ।
ତୁ କିଏ?
ତୁ କିଏ? ହସୁଛୁ କଣ? ହସୁଛୁ କଣ? କିଏ ତୁ? ଇଏ କିଏ?
ସିଏ କିଏ?
ସତ
ମୁଁ ଜାଣିନି।
ସତ କଣ, ନହେଲେ ମରିଦେବି। କିଏ ତୁ? ପୋଲିସ ସତ କହ, ଇଏ କିଏ?
ଦି ଜଣ। କଣ ହେଲା?
ମୁଁ ସତ କଥା କହୁଛି ମଉସା, ମାନେ ପ୍ରକୃତରେ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ଆପଣ ମୋ ଭଉଣୀର ମୋର ଆଇଥିଲୁ, ଆପଣ ଘର ଭଡ଼ା ମନା କରିଦେଲେ। ଆମେ ଯାଇକି ଗାଁରେ ଯାଇ ରହିଲୁ। ଗାଁରେ ରହିଲା ପରେ କିଛି ଦିନ ପରେ ଇଏ ଦେଖିଲା ବେଳକୁ ବାହାରେ ରହୁଥିଲା, ଆସିକି ମାନେ ଗାଁରେ ଦେଖାଦେଲା। ମୁଁ ଦେଖିଲି ଚଢ଼େଇଟା ଭଲ ଲାଗୁଛି। ଏଇଠୁ ତାର ମୋର ସାଙ୍ଗେ ସାଙ୍ଗେ ଅନାଅନି, ଠରାଠରି, ତାପରେ ଚାଟିଂ ବାଟିଂ ଏସବୁ ଚାଲିଲା।
ଏଇ, ଅସଲ କଥା କହ, ତାକୁ ଏଠିକି ନେଇକିରି କାହିଁକି ଆସିଥିଲୁ?
ମୁଁ ତାକୁ ବାହା ହେଇଯାଇଛି।
ତୁ ବାହା ହେଇଛୁ?
ହଁ, ତାର ଦଶମକୁ ମୋର ହଉଛି।
ଆବେ, ଦଶମ ମାନେ ତାକୁ 18 ବର୍ଷ ହେଇନି, ତୁ ତ ତାକୁ ଏଇ
ମୁଁ ତ 18 ବର୍ଷ, ଆରେ 18 ବର୍ଷ କରିଦେବିନି।
ତୁ କରିବୁ? ତାକୁ ବାହା ହେଲୁ, ଏଠି କଣ ପାଇଁ ଆସିଛୁ?
ଆପଣ ବା କହିଥିଲେ ଯେ ସ୍ୱାମୀ ସ୍ତ୍ରୀ ହେଲେ ଯାଇକି ଏଠି ରହିପାରିବ। ହଁ, ଆମେ ସେଥିପାଇଁ ସ୍ୱାମୀ ସ୍ତ୍ରୀ ହେଇକି ଆଇଲୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ମାଲିକ ଅଛନ୍ତି, ଭଡ଼ାଟିଆ ବି ଅଛନ୍ତି। ଆଉ ମଙ୍ଗରାଜ ବାବୁ, ଆପଣଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ଅଛି, ଯେମିତିକି ଆପଣ ଘର ମାଲିକ ହିସାବରେ ଭଡ଼ାଟିଆଙ୍କ ଘର ଦୁଆର ମୁହଁରେ ସିସିଟିଭି ଲଗାନ୍ତି ଏବଂ ଆପଣ ନିଜ ଗାଡ଼ି ନିଜ ଗ୍ୟାରେଜରେ ରଖିକିରି ଭଡ଼ାଟିଆଙ୍କର ମୋଟରସାଇକେଲ, ତାଙ୍କର ଗାଡ଼ି କାକର ଖରାରେ ପଡ଼ିବା ପାଇଁ ସୁବିଧା କରିଦେଇଛନ୍ତି, ବାହାରେ ରହିବ, ରୋଡ଼ ଉପରେ ରହିବ। ଏସବୁ କଥା କ'ଣ ସତ?
ହଁ, ସତ। ଗୋଟେ ଘଟଣା ଦେଖନ୍ତୁ, ମୁଁ ଯେତେବେଳେ ଘରଟା ବନେଇଛି, ମୋ କାରଟା ରଖିବା ପାଇଁ କରିଛି ନା। ମୁଁ ଏଇନେ କ'ଣ 57ଟା ଘର ବନେଇବି ବୋଲି 57ଟା ଗ୍ୟାରେଜ ତିଆରି କରିବି?
ମ୍ୟାଡ଼ାମ, ଟିକେ ଲଗାମ ଦେବି।
ଘର ଭଡ଼ା ନେଇକି ରଖିବି?
ମ୍ୟାଡ଼ାମ, ଆପଣ ଯୋଉଠି ଘର ଭଡ଼ା ନେଉଛନ୍ତି, ଯେତେବେଳେ ଭଡ଼ା ନେଉଛନ୍ତି, ଆପଣଙ୍କର ବାଇକ୍ ହଉ, ଆପଣଙ୍କର କାର୍ ହଉ, ଗ୍ୟାରେଜରେ ରହିବା ଉଚିତ କି ନାହିଁ?
ଅଫକୋର୍ସ।
ହଁ?
ଅଫକୋର୍ସ ଗ୍ୟାରେଜରେ ରହିବା କଥା। ମୁଁ କହୁଛି କାହିଁକି, ଯଦି ଆମେ ଘର ଭଡ଼ା ନଉଛୁ, ଆମେ ଗ୍ୟାରେଜ ପାଇଁ ସ୍ୱତନ୍ତ୍ର, ମୁଁ ତାଙ୍କୁ 200 ଟଙ୍କା ଏକ୍ସଟ୍ରା ଦଉଥିଲି ପ୍ରତି ମାସ, ତଥାପି ବି ସେ ଟର୍ଚର କରିକି କହୁଥିଲେ। ବେଳେ ବେଳେ ଗ୍ୟାରେଜ ଦଉଥିଲେ ଆଉ ବେଳେ ବେଳେ ମୋ ସ୍କୁଟିଟା ବାହାରେ ଖରା ଖାଉଥିଲା। ଏଇଟା ଗୋଟେ ଠିକ କଥା କି ଭାଇନା କହିଲେ? ତମେ ମେଣ୍ଟେନାନ୍ସ ନେବ, ଗ୍ୟାରେଜ ପଇସା ଦେବ, ତଥାପି ତମେ ଗ୍ୟାରେଜ ପାଇଁ ଦେବନି। ସେ କହିବେ ନା, ମୁଁ ଘର ମାଲିକ, ମୋ ଗାଡି ଫାଷ୍ଟ ରହିବ, ଜାଗା ହେଲେ ତତେ ଦେବି। ଏସବୁ କି କଥା?
ଇଏ ମୋଟା ଭାଇ, ଆଉ ଗୋଟେ କଥା, ସେ ମନୁ ମନ ଯାହା ପାଉଛନ୍ତି କହିଯାଉଛନ୍ତି। ତାଙ୍କର ସିନା ଗୋଟେ କାରଟା ପାଇଁ ହେଲେ ମୁଁ ସଟେଇକି କହିଦେବି ଏଠି ପୁରେଇ ଦିଅ। ଏ ତାଙ୍କର ବା ଦିନକୁ ଛଅ ଛଅଟା ଗାଡି କାର ଆସିକି ଆଗେ ଲାଇନ ଲଗାଉଛନ୍ତି।
ଓକେ, ଆପଣ ଆଉ ଗୋଟେ କଥା, ସିସିଟିଭି ପ୍ରସଙ୍ଗକୁ ଯଦି ଆମେ ଆସିବା, ଆପଣ ଗୋଟେ ଲୋକକୁ ଭଡ଼ା ଦଉଛନ୍ତି ଘର, ଦର୍ଶକ ବନ୍ଧୁ ଏଟା ଜାଣିବା କଥା, କିନ୍ତୁ ତା ଦୁଆର ମୁହଁରେ ଆପଣ ସିସିଟିଭି ଲଗେଇଛନ୍ତି, ତା ଜୋତା ଗଣୁଛନ୍ତି, କୋଉ ରଙ୍ଗର ପୋଷାକ ପିନ୍ଧୁଛନ୍ତି ଦେଖୁଛନ୍ତି, ଏ କଥା କ'ଣ ଠିକ କି?
ଏ ନହେଲେ ଏଭଳିଆ ଲୋକ ପାରିବେନି ଆଜ୍ଞା।
ମାନେ?
ଇଏ ଲୋକ ପାରିବନି। ଏପଟେ ଆପଣ ଆଗ ପଟ ଅନେଇଲା ବେଳକୁ ପଛପଟ ଦୁଆର ଖୋଲିକି ପୁରେଇ ଦଉଛି ଘରେ ଲୋକ। କଣ ନାହିଁ ମୋ ମାମୁଁ ପୁଅ। ଆରେ ଆଗ ପଟେ ଯିଏ ଆସିଲା ସେ ମୋ ମାଉସୀ ପୁଅ। ଆରେ ସେ ସାମ୍ନାରେ ଯିଏ ଆସୁଛି ନା ସେ ମୋ ଧରମ ଭାଇ।
ମ୍ୟାଡ଼ାମ, ଏ କଥା କ'ଣ କହିବେ?
ଏମିତି ସବୁ।
ଏତିକି ଅଭିଯୋଗ ଆପଣଙ୍କ ନାଁରେ ହେଉଛି।
ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଇଏ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୋ ମାମୁଁ ପୁଅ ଭାଇକୁ ବ୍ୟାକ୍ ଗେଟ୍ରେ ମୁଁ କାହିଁକି ପୁରେଇଲି ମୁଁ ଏବେ କହୁଛି। ଆରେ ସେ ପିଲାଟି ସେପଟ ଆସିଲା, ମୁଁ ତାକୁ କଣ କହିବି? ଏତେ ବଡ ଘରର ଗୋଟେ ରାଉଣ୍ଡ ମାରିକି ପୁଣି ଏ ଗୋଟେରେ ଆସେ।
ତା ମାନେ ମାଲିକ ଯାହା କହୁଛନ୍ତି ସତ କଥା।
ତାକୁ ଯୋଉଟା ସୁବିଧା ହେଲା ମୁଁ ସେଇଟା କହିଲା। ଆରେ ଅଜବ କଥା।
ଏ ଭାଇ, ମୁଁ ପଛରେ ମୋଟା ଭାଇ ପଛରେ ମୁଁ ବୁଝିଲା ବେଳକୁ, ମୁଁ ପଛରେ ବୁଝିଲା ବେଳକୁ, ମୁଁ ପଛରେ
ଆଉ ବେକରେ କାହିଁ ସିସିଟିଭି ପୁରେଇବ ତମେ? ମୋ ପ୍ରାଇଭେସି କାହିଁକି ହ୍ୟାମ୍ପର କରିବ?
ଏଇ
କାହିଁକି ହ୍ୟାମ୍ପର କରିବ?
ବୁଝିଲା ବେଳକୁ ମୋଟା ଭାଇ, ତାଙ୍କ ମାମୁଁ ପୁଅ
ଆଜ୍ଞା,
ଆରେ
ଭାଇ ଅଲରେଡି 3 ବର୍ଷ
ଦର୍ଶକ ବନ୍ଧୁ, ଏଇ
ପ୍ରାଇଭେସି କାହିଁ
ଆଗରୁ ଚାଲି ଯାଇଛନ୍ତି।
ଭିତରେ ସମୟ ସରିଛି,
ହ୍ୟାମ୍ପର କରିବ?
3 ବର୍ଷ ଆଗରୁ ଚାଲି ଯାଇଛନ୍ତି ତାଙ୍କ ମୋଟା ଭାଇ।
କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ଆଜିର ପ୍ରସଙ୍ଗ ଥିଲା ଘର ଭଡ଼ା ଝାମେଲା। ଝାମେଲା ହଉ କି ମାମେଲା ହଉ, ଇଏ ବହୁତ ତତେଲା। ଆପଣମାନେ ଦେଖୁଥିଲେ ଜଣେ ଭଡ଼ାଟିଆ ଜଣେ ମାଲିକଙ୍କ ଭିତରେ କେମିତି କରି ମାନେ କୋଉଭଳି ଭାବରେ ଝଗଡ଼ା ଚାଲିଛି। ମୋତେ ବାଧ୍ୟ ହେଇକି ଆଉ 5 ମିନିଟ୍ ଅଛି, ଏଇଠି କାର୍ଯ୍ୟକ୍ରମକୁ ସାରୁଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ମୋ ଟିଭିରେ ମୁଁ ମୋଟା। ସେ ପର୍ଯ୍ୟନ୍ତ ଆପଣ ଘରେ ଶୁଅନ୍ତୁ ହେଇ ଏକଦମ ଶାନ୍ତ ଗୋଟା। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା କଥା ସହିତ ନୂଆ ଅଧ୍ୟାୟକୁ ନେଇ। Good bye and good night.